ନବୀନଙ୍କ ନୂଆ ଟିମ୍। କ୍ୟାବିନେଟ୍ ମନ୍ତ୍ରୀ ଭାବେ ବିକ୍ରମ କେଶରୀ ଆରୁଖ, ସୁଧା ବାରଣ୍ଡି ଓ ଶାରଦା ପ୍ରସାଦ ନାୟକ ନେଲେ ଶପଥ। ଲୋକସେବା ଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ। ଅଗ୍ନିଶମ ଡିଜି ଭାବେ ଦାୟିତ୍ୱ ନେଲେ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ। 54ତମ ଅଗ୍ନିଶମ ନିର୍ଦ୍ଦେଶକ ଭାବେ ବିନୟ ତୋଷ ମିଶ୍ରଙ୍କଠାରୁ ନେଲେ ଦାୟିତ୍ୱ। କହିଲେ, 6 ମାସ ମଧ୍ୟରେ ଅଗ୍ନିଶମ ବିଭାଗରେ ନିଯୁକ୍ତି ପାଇବେ 1100 କର୍ମଚାରୀ। 1990 ବ୍ୟାଚ୍ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ। ଭିଜିଲାନ୍ସ ଜାଲରେ ବରଗଡ଼ ଗାଇସିଲେଟ ଥାନା ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଥାନା ଅଧିକାରୀ ବୀରବର ଭଗତଙ୍କ ଘରେ ରେଡ୍। ଚାରିଟି ଜାଗାରେ ଚାଲିଛି ଚଢ଼ାଉ। ପାଞ୍ଚଟି ପ୍ଲଟ, ଦାମୀ କାର, କିଛି ଜରୁରୀ କାଗଜପତ୍ର, ସୁନା ଅଳଙ୍କାର ଠାବ। ପପୁଆ ନ୍ୟୁଗିନିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ପାସିଫିକ୍ ଇସଲ୍ୟାଣ୍ଡ କୋଅପରେସନ ଶିଖର ସମ୍ମିଳନୀରେ ସାମିଲ ହେଲେ। କହିଲେ, ବିପଦ ବେଳେ କାନ୍ଧ ସହ କାନ୍ଧ ମିଳାଇ ଛିଡ଼ା ହୋଇଛି ଭାରତ। ଜଳବାୟୁ ପରିବର୍ତ୍ତନ, ଗରିବୀ, ଅନାହାର ହେଉଛି ଚ୍ୟାଲେଞ୍ଜ। ଆଜିଠୁ ଶ୍ରୀନଗରରେ 3 ଦିନିଆ ଜି-20 ସମ୍ମିଳନୀ। ଯୋଗଦେବେ 60ରୁ ଅଧିକ ପ୍ରତିନିଧି। ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଜି-20 ପ୍ରତିନିଧି ଦଳର ଗୁଲମାର୍ଗ କାର୍ଯ୍ୟକ୍ରମ ବାତିଲ। ଯୋଗ ଦେଉନାହାନ୍ତି ଚୀନ, ତୁର୍କୀ। ଏବଂ ଆଇପିଏଲ୍ ପ୍ଲେ ଅଫ୍ ଲାଇନ୍ ଚୂଡ଼ାନ୍ତ। ଗୁଜରାଟ, ଚେନ୍ନାଇ, ଲକ୍ଷ୍ନୌ ପରେ ମୁମ୍ବାଇକୁ ପ୍ଲେ ଅଫ୍ ଟିକେଟ୍। ଶେଷ ଲିଗ୍ ମ୍ୟାଚ୍ରେ ଗୁଜରାଟଠୁ ହାରି ଆରସିବିର ଆଶା ଧୂଳିସାତ। କୋହଲିଙ୍କ ଶତକୀୟ ଇନିଂସ ବେକାର। ମ୍ୟାଚ୍ ଛଡ଼ାଇ ନେଲେ ଶୁଭମନ ଗିଲ୍। କାଲି ପ୍ରଥମ କ୍ୱାଲିଫାୟରରେ ଚେନ୍ନାଇ ଗୁଜରାଟ ମୁକାବିଲା।